+3 second semester history honours core paper 4 unit 1, ପ୍ରାଚୀନ ରୋମରେ ରାଜନୀତି ଓ ଅର୍ଥନୀତି, ସର୍ଟ କ୍ୱେଶ୍ଚିନ୍। କାନୋଲିଆନ ଆଇନ କେବେ ପ୍ରଣୀତ ହୋଇଥିଲା? ଏହି ଆଇନର ପରିଣତି କ'ଣ ହୋଇଥିଲା? ଗ୍ରୀକମାନଙ୍କ ସଂସ୍ପର୍ଶରେ ଆସି ରୋମୀୟମାନେ କ'ଣ ଶିକ୍ଷା କରିଥିଲେ? ଏହା ଫଳରେ କ'ଣ ହୋଇଥିଲା? ପାଟ୍ରିସିଆନ ଏବଂ ପ୍ଲେବିଆନମାନଙ୍କ ମଧ୍ୟରେ ଲାଗି ରହିଥିବା ଶ୍ରେଣୀ ସଂଘର୍ଷର ଫଳାଫଳ କ'ଣ ହୋଇଥିଲା? ଏହା ପରବର୍ତ୍ତୀ ସମୟରେ କେଉଁ ଦିଗରେ ସହାୟକ ହୋଇଥିଲା? ଲାଟିନ ଭାଷା କିପରି ରୋମୀୟମାନଙ୍କ ମଧ୍ୟରେ ଏକତା ଆଣିପାରିଥିଲା? ରୋମୀୟ ସାଧାରଣତନ୍ତ୍ର ଶାସନର ଅବିଚ୍ଛେଦ୍ୟ ଅଙ୍ଗଗୁଡ଼ିକ ଲେଖ। କାହା ଅନୁସାରେ ରୋମୀୟମାନେ ଦୁଇଜଣ କନସଲଙ୍କୁ କାହିଁକି ଏକ ସମୟରେ ନିଯୁକ୍ତି କରିଥିଲେ? କେଉଁ ସମୟରେ ପ୍ରାଏଟର କନସଲଙ୍କ ସହକାରୀ ରୂପେ କାର୍ଯ୍ୟ କରୁଥିଲେ? ତାଙ୍କର କାର୍ଯ୍ୟ କ'ଣ ଥିଲା? ରୋମ ସାଧାରଣତନ୍ତ୍ରର ଶାସନର ପତନର ଦୁଇଟି କାରଣ ଲେଖ। ଜୁଲିୟସ ସିଜର କେଉଁମାନଙ୍କୁ ନେଇ ଗଠନ କରିଥିଲେ ପ୍ରଥମ ତ୍ରିବ୍ୟକ୍ତି ମେଣ୍ଟ ଏବଂ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଫାର୍ସାଲସ ଯୁଦ୍ଧରେ ପମ୍ପିଙ୍କୁ କିଏ ପରାସ୍ତ କରିଥିଲେ ଏବଂ ପରାସ୍ତ ହେବା ପରେ ପମ୍ପେ କେଉଁଠାକୁ ପଳାୟନ କରିଥିଲେ? କେବେ କେଉଁଥିପାଇଁ ସିଜର କହିଥିଲେ, "ମୁଁ ଆସିଲି, ମୁଁ ଦେଖିଲି, ମୁଁ ଜୟ କଲି"? କ୍ରୀତଦାସ ପ୍ରଥାକୁ ସାମାଜିକ ସ୍ୱୀକୃତି ପ୍ରଦାନ କରିବାରେ କେଉଁ ଦେଶ ପୃଥିବୀରେ ପ୍ରଥମ ଦେଶ ଥିଲା? ପରେ ପରେ କେଉଁମାନେ ଏହି ପ୍ରଥାକୁ ଗ୍ରହଣ କରି ନିଜ ଦେଶରେ ପ୍ରଚଳନ କରିଥିଲେ? କ୍ୱେଷ୍ଟର କିଏ? ତାଙ୍କର କାର୍ଯ୍ୟ କ'ଣ ଥିଲା? ପ୍ରଥମ ପିଉନିକ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଏହାର ଫଳାଫଳ କ'ଣ ଥିଲା? ଦ୍ୱିତୀୟ ପିଉନିକ ଯୁଦ୍ଧର ପରିସମାପ୍ତି କେବେ ଘଟିଥିଲା? ଏହାର ଫଳାଫଳ କ'ଣ ଥିଲା? ତୃତୀୟ ପିଉନିକ ଯୁଦ୍ଧରେ କିଏ ବିଜୟ ହାସଲ କରିଥିଲେ? ଏହା ପରେ କାର୍ଥେଜର ଅବସ୍ଥା କ'ଣ ହୋଇଥିଲା? କ୍ରୀତଦାସମାନେ କେଉଁ କେଉଁ କାର୍ଯ୍ୟରେ ନିୟୋଜିତ ହେଉଥିଲେ? ରୋମାନ ଅର୍ଥନୈତିକ ବ୍ୟବସ୍ଥାକୁ କ୍ରୀତଦାସଭିତ୍ତିକ ଅର୍ଥନୈତିକ ବ୍ୟବସ୍ଥା କାହିଁକି କୁହାଯାଏ? ରୋମାନ ସାମ୍ରାଜ୍ୟତନ୍ତ୍ରରେ କ୍ରୀତଦାସମାନଙ୍କ ସଂଖ୍ୟା କିପରି ବୃଦ୍ଧି ଘଟିଥିଲା? ରୋମାନ କ୍ରୀତଦାସମାନଙ୍କୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା ଓ କ'ଣ କ'ଣ? ରୋମାନ ସାଧାରଣତନ୍ତ୍ର ଶାସନରେ ଏବଂ ସମ୍ରାଟମାନଙ୍କ ରାଜତ୍ୱ କାଳରେ ସର୍ବସାଧାରଣ ଦାସମାନେ କିପରି ମୁକ୍ତିଲାଭ କରୁଥିଲେ? ରୋମାନ ସମ୍ଭ୍ରାନ୍ତମାନେ କାହିଁକି ସିଜରଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ? ବ୍ରୁଟସ୍ ତୁମେ ମଧ୍ୟ, ଏହା କେତେବେଳେ ସିଜର କହିଥିଲେ? କମିଟିଆ ସେଞ୍ଚୁରିଆଟା କ'ଣ? ପିଉନିକ ଯୁଦ୍ଧର କାରଣ କ'ଣ?